ନମସ୍କାର, ଉତ୍ତରପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ପୁଣି ଏମ୍ଟେକ୍ ଛାତ୍ର ଅପହରଣ ଘଟଣା। ରାଜଧାନୀ ଜାଗମରା ଅଞ୍ଚଳରୁ କରାଯାଇଛି ଛାତ୍ରଙ୍କୁ ଅପହରଣ। ଅପହରଣକାରୀଙ୍କୁ କାବୁ କଲା ପୋଲିସ। ମାଲକାନଗିରିରେ ମାଓ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ପୁଣି ଜଣଙ୍କୁ ହତ୍ୟା। ବିଳମ୍ବିତ ରାତିରେ ଘରୁ ଡାକି ନେଇଥିଲେ ହତ୍ୟାକାରୀ। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଷ୍ଠୀ କନ୍ଦଳ। ଦୁଇ ଫାଳ ହୋଇଯାଇଛି ବିଜେଡି ଗୋଷ୍ଠୀ। ତୁରନ୍ତ ସମାଧାନ ନହେଲେ ବିଜେଡି ହାତରୁ ନିର୍ବାଚନ ମଣ୍ଡଳୀ ଖସିଯିବାର ସମ୍ଭାବନା। ଏବଂ କ୍ରିକେଟକୁ ଛାଡ଼ି ଜୋର ଧରିଛି ଫୁଟବଲ ଫିଭର। ପ୍ରଥମ ଥର ପାଇଁ ଭାରତରେ ଆୟୋଜିତ ହୋଇଥିବା FIFA Under 17 World Cup match ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଫୁଲ୍ କ୍ରେଜ୍। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଏକ ଏମ୍ଟେକ୍ ଛାତ୍ରଙ୍କୁ ଅପହରଣ ଘଟଣା ଘଟିଛି ରାଜଧାନୀ ଜାଗମରା ଅଞ୍ଚଳରେ। ଅପହରଣ ହୋଇଥିବା ଛାତ୍ର ଜଣକ ହେଉଛନ୍ତି ବିହାର ଧାନବାଦ ଅଞ୍ଚଳର ଅନୁଜ ଝା। ସେ ବିହାରରୁ ଭୁବନେଶ୍ୱର ଆସି ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଏମ୍ଟେକ୍ ଶେଷ ବର୍ଷର ଛାତ୍ର ଭାବେ ପାଠ ପଢ଼ୁଥିଲେ। ତେବେ ବର୍ତ୍ତମାନ ପୋଲିସ ଅପହରଣକାରୀମାନଙ୍କୁ କାବୁ କରିଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ଏହା ଉପରେ ଏକ ରିପୋର୍ଟ।
କିଛି ଦିନର ନୀରବତା ପରେ ପୁଣି ଏକ ଏମ୍ଟେକ୍ ଛାତ୍ରକୁ ଅପହରଣ ଘଟଣାଟି ଘଟିଛି ରାଜଧାନୀର ଜାଗମରା ଅଞ୍ଚଳରେ। ଅନୁଜ ଝା ବିହାରର ଧାନବାଦ ଅଞ୍ଚଳରୁ ଆସି ଭୁବନେଶ୍ୱରର ଏକ ବିଶ୍ୱବିଦ୍ୟାଳୟରେ ଏମ୍ଟେକ୍ ଶେଷ ବର୍ଷର ଛାତ୍ର ଭାବରେ ପାଠ ପଢ଼ୁଥିଲା। ଗତ ଗୁରୁବାର ଦିନ 1:30 ସମୟରେ ଜାଗମରା ସ୍ଥିତ ଏକ ଏଟିଏମ୍ ପାଖକୁ ଜଣେ ମହିଳା ଅନୁଜାକୁ ଫୋନ୍ ଯୋଗେ ଡାକିଥିଲେ ଆଉ ତାଙ୍କୁ ଅପେକ୍ଷା କରିଥିଲେ ଅନୁଜ। ଆଉ ଠିକ୍ ସେହି ସମୟରେ ଅନୁଜ ପାଖରେ ପହଞ୍ଚିଥିଲା ଦୁଇଟି ବାଇକ୍, ଏକ ଟାବେରା ଗାଡ଼ି। ଯୁବକ ଜଣକ କିଛି ବୁଝିବା ଆଗରୁ ତାକୁ ଉଠାଇ ନେଇଯାଇଥିଲେ କିଛି ଯୁବକ। ତାପରେ ସେମାନେ ନଖରା ନିଆଳି ରାସ୍ତାରେ ନେଇଯାଇଥିଲେ ଏକ ଗାଁକୁ। ସେଠାରେ ବନ୍ଧୁକ ଓ ଭୁଜାଲି ଦେଖାଇ ଯୁବକକୁ କରିଥିଲେ ଭୟଭୀତ। ପରେ ଲୁହା ରଡ଼ରେ ମାଡ଼ ମାରିଥିଲେ ଏହି ଯୁବକକୁ। ତାକୁ 10 ଲକ୍ଷ ଟଙ୍କା ପାଇଁ ମୁଣ୍ଡ ଜାମିନ କରିଥିଲେ, ନଦେଲେ ଜୀବନରେ ମାରିଦେବା ପାଇଁ ତା ଭାଇକୁ ଫୋନ୍ ଯୋଗେ କହିଥିଲେ। ଏ ଖବର ଘର ଲୋକ ଜାଣିବା ପରେ ନିକଟସ୍ଥ ଖଣ୍ଡଗିରି ଥାନାକୁ ଏ ସମସ୍ତ ଘଟଣା ବିଷୟରେ ଅବଗତ କରାଇଥିଲେ। ତାପରେ ଖଣ୍ଡଗିରି ପୋଲିସ ଆରମ୍ଭ କରିଥିଲା ମିଶନ ଅପରେସନ। ପୋଲିସର ମାଷ୍ଟର ପ୍ଲାନ୍ ଅନୁସାରେ ଅପହରଣକାରୀକୁ ଧରିବା ପାଇଁ ଖଣ୍ଡଗିରି ପୋଲିସକୁ ଗୋଟିଏ ରାତି ଲାଗିଯାଇଥିଲା। ଆଉ ଶେଷରେ ପୋଲିସ କାବୁ କରିଥିଲା ଏହି ଗ୍ୟାଙ୍ଗକୁ। ଏଥିରେ ସାମିଲ ଥିବା ସମସ୍ତ ଯୁବକମାନେ ଇଞ୍ଜିନିୟରିଂ ଛାତ୍ର ହୋଇଥିଲା ବେଳେ ସେମାନେ ହେଲେ ଦେବପ୍ରୀତି ମିଶ୍ର, ଜ୍ୟୋତିପ୍ରକାଶ ମହାନ୍ତି, ଗିରୀଶ ନାଇଡୁ, ପ୍ରିୟରଞ୍ଜନ ମଲ୍ଲିକ ଓ ଚନ୍ଦନ ଡାକୁଆ ଓ ଗାଡ଼ି ଡ୍ରାଇଭର ଅଭିମନ୍ୟୁକୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ଆଉ ତାଙ୍କଠାରୁ ଗୋଟିଏ ଟାବେରା ଗାଡ଼ି ଓ ଏକ ବୁଲେଟ ଓ ଏକ ପଲସର ଜବତ କରିଛି ଖଣ୍ଡଗିରି ପୋଲିସ। ମୁଖ୍ୟ ଆସାମୀ ଧରାପଡ଼ିଲେ ଅପହରଣ ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଥାନା ଅଧିକାରୀ। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା କଲେ ମାଓବାଦୀ। ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଳିମେଳା ବ୍ଲକ କୁରୁବ ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଡୁମ୍ବୁରୁ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ 15ରୁ 20 ଜଣ ମାଓବାଦୀ ଘରୁ ଡାକି ନେଇଥିଲେ। ନିକଟସ୍ଥ ଜଙ୍ଗଲରେ ଏକ ପ୍ରଜା କୋର୍ଟ କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରି ହତ୍ୟା କରିଥିବା ଜଣାପଡ଼ିଛି।
କାଲିମେଳା ବ୍ଲକ କୁରୁବ ଗ୍ରାମରେ ପୁଣି ମାଓବାଦୀଙ୍କ ଦ୍ୱାରା ଏକ ହତ୍ୟାକାଣ୍ଡ ଘଟିଛି। ଗତକାଲି ବିଳମ୍ବିତ ରାତିରେ ଶ୍ରୀ ଡମ୍ବରୁ ନାୟକଙ୍କୁ 15ରୁ 20 ଜଣ ମାଓବାଦୀ ଘରୁ ଡାକି ନେଇ ନିକଟସ୍ଥ ଜଙ୍ଗଲରେ ପ୍ରଜାକୋର୍ଟ କରିଥିଲେ। ଉକ୍ତ ପ୍ରଜାକୋର୍ଟରେ ଶ୍ରୀ ଡମ୍ବରୁ ନାୟକଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲା ପରେ ତାଙ୍କୁ ପଥରରେ ଛେଚିବା ପରେ ଗୁଳି କରି ହତ୍ୟା କରିଛନ୍ତି। ତାଙ୍କ ଘରଠାରୁ 1 କିଲୋମିଟର ଦୂରରେ ମୃତଦେହ ପଡ଼ିଥିବାର ସୂଚନା ମିଳିଥିଲା। ମୃତଦେହ ନିକଟରେ ପୋଲିସ ଇନଫର୍ମର ଯୋଗୁଁ ହତ୍ୟା କରାଯାଇଛି ବୋଲି ମାଓବାଦୀମାନେ ଛାଡ଼ି ଯାଇଥିବା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ନାୟକ ପୂର୍ବରୁ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଥିଲେ ଓ ପରେ ଉକ୍ତ କାର୍ଯ୍ୟ ପରିତ୍ୟାଗ କରି ପରିବାରଙ୍କ ସହ ଗ୍ରାମରେ ବସବାସ କରୁଥିଲେ। ଶ୍ରୀ ଡମ୍ବରୁ ନାୟକ ପୋଲିସ ଇନଫର୍ମର ନଥିଲେ ବୋଲି ପୋଲିସ ସୂଚନା ଦେଇଛି। ମାଓବାଦୀମାନେ ଅଞ୍ଚଳବାସୀଙ୍କୁ ଭୟଭୀତ କରି ରଖିବା ପାଇଁ ଏପରି କାର୍ଯ୍ୟ ଭିଆଉଥିବା ପୋଲିସ ସୂଚନା ଦେଇଛି। ଗତ ସପ୍ତାହରେ ଏହି ଅଞ୍ଚଳରେ ତିନି ତିନିଟି ମାଓ ହତ୍ୟା ଘଟିଯାଇଥିବା ବେଳେ କାଲିମେଳା ବ୍ଲକରେ ଏହାକୁ ନେଇ ଆତଙ୍କ ସୃଷ୍ଟି ହୋଇଛି।
ରାତି 12ଟା ଭିତରେ ମୋ ବାବା ଡମର ନାୟକ ଆଣିକି ଆଣିଲେ, ସବୁ ଘର ଗିରଫ କରିଦେଲେ। ଗିରଫ କରିକି ଡାକିଲେ। ତାପରେ ମୁଁ ଉଠି ନଥିଲି, ମୋ ଭାଇକୁ ମୋତେ ଉଠେଇଲା। ତାପରେ ବାହାରେ ଯାଇ ଦେଖିଲି ନକ୍ସଲମାନେ ଥିଲେ। ମୁଁ ଜାଣିଲି ନକ୍ସଲମାନେ। ତାପରେ ବାବା କୁଆଡ଼େ ପଠେଇ ପାରିଲେ ନାହିଁ। ସେଠି ସବୁଆଡ଼େ ଜଗି ଦେଇଥିଲେ। ଜିକି ଜିକି ଆଣିଲେ, ରାସ୍ତା ସାରା ପିଟି ଆମକୁ ପିଟିଲେ। ଆମେ ଯେତେ ମନା କଲୁ, ନିଅ ନାହିଁ କହିଲେ। ତାପରେ ମଝିରେ ଗାଁରେ ଆଣିକି ମିଟିଂ କଲେ। ମିଟିଂ କରିକି ସେଇଠି ଆମକୁ ରଖିଦେଲେ। ତାପରେ 50 ମିଟର ଦୂରରୁ ବାବାଙ୍କୁ ନେଇଗଲେ। ସେଇଠି ନେଇକି ପୁରା ବାଡ଼ି, କଚା ବାଡ଼ି ସହିତ ମାରିଲେ ବହୁତ। ବାବାଙ୍କୁ କନ୍ଦେଇ କନ୍ଦେଇ ମାରିଲେ। ଲାଷ୍ଟରେ ପଥର ଛେଚିକି ମାରିଦେଲେ।
ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହାଟରେ ପଡ଼ି ଦାଣ୍ଡରେ ଗଡୁଛି ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଗୋଷ୍ଠୀ କନ୍ଦଳ। ଦୁଇଫାଳ ହୋଇଯାଇଛି ବର୍ତ୍ତମାନ ସ୍ଥାନୀୟ ବିଜେଡି ଗୋଷ୍ଠୀ। ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ମଣ୍ଡଳରେ ବିଜେଡି ଗଡ଼ ଭାବେ ପରିଚିତ ଥିବାବେଳେ ବର୍ତ୍ତମାନର ବିଜେଡି ବିଧାୟକଙ୍କୁ ହଟାଇ ନୂତନ ବିଜେଡି ବିଧାୟକ ନିଯୁକ୍ତ କରିବାକୁ ଦାବି କରିଛନ୍ତି ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ। ଏହି କନ୍ଦଳକୁ ନେଇ ତୁରନ୍ତ ସମାଧାନ କରାନଗଲେ ଏହି ନିର୍ବାଚନ ମଣ୍ଡଳୀ ବିଜେଡି ହାତରୁ ଖସିଯିବାର ସମ୍ଭାବନା ସୃଷ୍ଟି ହୋଇଛି।
ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀଟି ଏକ ବିଜେଡି ଗଡ଼ ରୂପେ ପରିଚିତ। ଗତ ପଞ୍ଚାୟତ ନିର୍ବାଚନ ପରଠାରୁ ଆସିକା ବିଜେଡି ଦୁଇ ଫାଳ ହୋଇ ସ୍ଥାନୀୟ ବିଧାୟକ ଦେବରାଜ ମହାନ୍ତିଙ୍କ ବିରୋଧ ଗୋଷ୍ଠୀ ତଥା ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ହାତକୁ ଆସିକା ବ୍ଲକ ଅଧ୍ୟକ୍ଷ ପଦ ଚାଲିଯାଇଥିଲା। ବିଧାୟକ ଦେବରାଜ ମହାନ୍ତି ହେୟଜ୍ଞାନ କରିବା ଓ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଆସିକାର ଯୁବ ବିଜେଡି ନେତା ସତ୍ୟନାରାୟଣ ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଜନ୍ମ ନେଇଛି ବିଧାୟକ ବିରୋଧୀ ମଞ୍ଚ। ଏହି ମଞ୍ଚରେ ବିଜେଡିର ଆଗଧାଡ଼ିର ନେତା ଓ ବିଭିନ୍ନ ପଞ୍ଚାୟତର ଶତାଧିକ କର୍ମୀମାନେ ଏକତ୍ରିତ ହୋଇଥିଲେ। ଆସିକା ମା ଖମ୍ବେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିଧାୟକ ବିରୋଧୀ ମଞ୍ଚରେ ଦେବରାଜଙ୍କ ବିରୋଧରେ ଗର୍ଜିବା ସହ ସମାଲୋଚନା କରିଥିଲେ। ଆଗାମୀ ବିଧାନସଭା ନିର୍ବାଚନରେ ଆସିକାରୁ ଏକ ନୂତନ ବ୍ୟକ୍ତିଙ୍କୁ ବିଧାୟକ ଟିକଟ ପାଇଁ ଦାବି କରାଯାଇଥିଲା। ବେଳ ଥାଉ ଥାଉ ରାଜ୍ୟ ବିଜେଡି ନେତୃତ୍ୱ ମଣ୍ଡଳ ଆସିକା ଗୋଷ୍ଠୀ କନ୍ଦଳକୁ ସମାଧାନ ନ କରନ୍ତି, ତାହେଲେ ଆସିକା ବିଜେଡି ଗଡ଼ଟି ବିଜେପି ହାତକୁ ଖସିଯିବାର ସମ୍ଭାବନା ରହିଛି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଏହି ଅବସରରେ କେନ୍ଦୁଝର ଜିଲ୍ଲାରେ ସୁବର୍ଣ୍ଣ ଜୟନ୍ତୀ ପାଳୁଛି ତୁରୁମୁଙ୍ଗା ଲକ୍ଷ୍ମୀ ପୂଜା କମିଟି। 10 ଦିନ ଧରି ଧୁମଧାମରେ ପାଳନ କରାଯିବ ଏହି ପର୍ବ, ଯାହାକୁ ଉପଭୋଗ କରୁଛନ୍ତି ଦର୍ଶକେ। 50 ବର୍ଷରେ ପଦାର୍ପଣ କଲା ତୁରୁମୁଙ୍ଗା ଗଜଲକ୍ଷ୍ମୀ ପୂଜା କମିଟି। ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା। ମାଙ୍କ ପୂଜା ପାଇଁ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ତେବେ ମାଙ୍କ ପୂଜା ପାଇଁ ରାଜ୍ୟସାରା ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ଏବେ ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ଚଳିତ ବର୍ଷ 50 ବର୍ଷ ପୂରଣ ହୋଇଥିବାରୁ କମିଟି ତରଫରୁ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଚଳିତ ବର୍ଷ ପୂଜାକୁ 10 ଦିନ ଧରି ଧୁମଧାମରେ ପାଳନ କରାଯାଉଛି। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମନୋରଞ୍ଜନ କଲା ଭଳି କାର୍ଯ୍ୟକ୍ରମ କରାଯିବାର ନିଷ୍ପତ୍ତି ନିଆଯାଇଛି ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଏଥିସହ ଭକ୍ତଙ୍କ ମନ କିଣୁଛି ସୁନ୍ଦର କାରୁକାର୍ଯ୍ୟ। ସନ୍ଧ୍ୟା ହେଲେ ଭକ୍ତଙ୍କ ଭିଡ଼ ଜମୁଛି ପୂଜା ମଣ୍ଡପରେ। ଭିଡ଼କୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଭକ୍ତମାନେ କିପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ଦୃଢ଼ ପଦକ୍ଷେପ କମିଟି ପକ୍ଷରୁ ନିଆଯାଇଛି। 10 ଦିନ ଧରି ଭକ୍ତମାନଙ୍କୁ ମାଗଣା ଅନ୍ନ ପ୍ରସାଦ ବଣ୍ଟନ କରାଯିବାର କାର୍ଯ୍ୟକ୍ରମ ରଖାଯାଇଥିବା ମଧ୍ୟ ସୂଚନା ମିଳିଛି। କେନ୍ଦୁଝର ପାଟଣାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯାହଉ, ବହୁତ ଖୁସି ଲାଗୁଛି। ଆମ ଜୀବନ କାଳ ଭିତରେ 1968 ମସିହାଠୁ ଏ ଯାବେ ଏଇ ଲକ୍ଷ୍ମୀ ପୂଜା ପାଇଁ ସଂଘର୍ଷ କରି କରି ଯାହା ହଉ 50 ବର୍ଷରେ ଆଜି ପଦାର୍ପଣ କରିଛୁ। ଏଇ ବର୍ଷ ଅନ୍ୟ ବର୍ଷ ତୁଳନାରେ ଏଇ ବର୍ଷ ଏପରି ଭାବରେ ଏ ଉତ୍ସବ ପାଳନ ହେଉଛି, ଯାହାକି ଅନ୍ତତଃ ଏ ଅଞ୍ଚଳକୁ ମାନେ ବହୁତ ସୁନ୍ଦର ଦିଗ୍ଦର୍ଶନ ଦେଇପାରୁଛି। ଏଇଠି ଆବାଳ ବୃଦ୍ଧ ବନିତା ସମସ୍ତେ, ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଖୁବ୍ ଜାକଜମକରେ ଉତ୍ସବକୁ ପାଳନ କରିବା ପାଇଁ ଅନ୍ତର ସହିତ ଲାଗି ପଡ଼ିଛନ୍ତି। ଆଉ ସବୁଦିନେ ଏଇଠି ଯେମିତି ବର୍ତ୍ତମାନ ଆମର 10 ଦିନ ପର୍ଯ୍ୟନ୍ତ ଏଇ ମେଳା ହେବାର ଅଛି, ଏଇ ଯାହା 2 ଦିନ ହେଲାଣି, ଏଇ 2 ଦିନ ଭିତରେ ଯେଉଁ ଜାକଜମକ ଦେଖିବା ପରେ ଆମକୁ ପ୍ରକୃତରେ ଆମ ଛାତି ଗୁଡ଼ା ଖାଲି କୁଣ୍ଢେ ମୋଟ ହେଇଯାଉଛି, ବଡ଼ା କିଏ ସୁନ୍ଦର ଭାବରେ ପାଳନ କରୁଛନ୍ତି। ତାପରେ ଭଗବାନଙ୍କ ଏଇ ଠାକୁରାଣୀଙ୍କ ମୋର ଏତିକି ନିବେଦନ, ସିଏ ସବୁଦିନ ଆମକୁ ଦୟା କରିଥାନ୍ତୁ, ଏଇ ଗ୍ରାମକୁ ସବୁ ପ୍ରକାର ସହଜ, ସବୁ ପ୍ରକାର ନା ସମ୍ପଦରେ ଭର୍ତ୍ତି କରନ୍ତୁ, ଏ ଅଞ୍ଚଳକୁ ପୁରାପୁରି ଏଇ ଧନ ସମ୍ପଦରେ ପରିପୂର୍ଣ୍ଣ କରନ୍ତୁ ପଡ଼ିଯାଇ ତ ସେ।
ଆଜକୁ ପ୍ରାୟ 50 ବର୍ଷ ପୁରିଲା ଏବଂ 1968 ମସିହାରେ ପ୍ରଥମ ଷ୍ଟାର୍ଟ ହେଲା ଏ ଲକ୍ଷ୍ମୀ ପୂଜା ଏବଂ ସେଥିରେ ଆମେ ସେତେବେଳେ ଯୁବକ ଅବସ୍ଥା, ବର୍ତ୍ତମାନ 75 ବର୍ଷରେ ପଦାର୍ପଣ କଲୁଣି। ଯାହା ହଉ, ଏଇ ଗାଁରେ ସବୁ ଚାଳ ଘର ଥିଲା, ବର୍ତ୍ତମାନ ସବୁ କୋଠା ଅଟ୍ଟାଳିକା ମାଆଙ୍କର ଦୟାରୁ ହେଇଯାଇଛି ଏବଂ ସମସ୍ତେ ଆନନ୍ଦରେ ଅଛନ୍ତି। ଏ ବର୍ଷ ଗ୍ରାମର ସମସ୍ତ ମା ଭଉଣୀ ଗୁରୁଜୀ ଗୁରୁ ଗୁରୁଜନ ସମସ୍ତଙ୍କର ଏବଂ ଆପ୍ରାଣ ଉଦ୍ୟମରେ ଆଜି ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ଅନୁଷ୍ଠିତ ହେଇଛି, କଳସ ଶୋଭାଯାତ୍ରା ପାଖରୁ ଆରମ୍ଭ କରି ଏ ଯାଏଁ ବିଧିବଦ୍ଧ ଭାବରେ ବହୁତ ମାନେ ଉଚ୍ଚକୋଟୀର ବୋଲି ଆମେ ଅନୁମାନ କରୁଛୁ। ଏବଂ ମୋ ଜୀବନରେ ମୁଁ ନିଜକୁ ଏତେ ଧନ୍ୟ ମନେ କରୁଛି, କାହିଁକି ନା ଆମେ ଏସବୁ ଦେଖିପାରୁଛୁ। ଏଇ 50 ବର୍ଷର ପୂର୍ତ୍ତି ଫାଷ୍ଟରୁ ଏ ପର୍ଯ୍ୟନ୍ତ ଆମେ ଯେଉଁ ଜୀବିତ ରହିକିରି ଦେଖୁଛୁ, ଏଇଟା ଆମ ପାଇଁ ବଡ଼ ଗୌରବର ବିଷୟ। ତେଣୁ ଏଇ ଗ୍ରାମବାସୀକୁ ମା ଭଲ ଭାବରେ ଚଳାନ୍ତୁ ଏବଂ ସମସ୍ତେ ଆନନ୍ଦରେ ଜୀବନଯାପନ କରନ୍ତୁ।
ମୁଁ ଆଜି ଏଇଠିକି ଆସିଥିଲି ଲକ୍ଷ୍ମୀ ମାଙ୍କୁ ଭେଟିବା ପାଇଁ। ସେଥିରେ ବହୁତ ମୁଁ ଖୁସି। ଆଉ ଗାଁରେ ବହୁତ 50 ବର୍ଷର ପୂରଣ ହେଇଛି, ଏଇଥିପାଇଁ ଆମେ ସମସ୍ତେ ଖୁସି। ଆଉ କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି ଆଉ ଦେଖିବା ପାଇଁ ବହୁତ ଖୁସି ଲାଗୁଛି।
କାରୁକାର୍ଯ୍ୟ କେମିତି କଣ ହେଇଛି?
ମା ସବୁଦିନେ ଆମକୁ ଆହାର ଦିଅନ୍ତୁ, ଅଳ୍ପ ରୋଷେଇ କଲେ ବି ସମସ୍ତେ ସନ୍ତୁଷ୍ଟ ହୁଅନ୍ତୁ, ଆମକୁ ଯାହା ପରସିଲେ ବି ସମସ୍ତେ ଶାନ୍ତି ହୁଅନ୍ତୁ।
ଭାରତରେ ଏବେ ଚାଲିଛି ଫୁଟବଲ ଫିଭର। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭାରତରେ ଅନୁଷ୍ଠିତ ହେଉଥିବା 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ନେଇ ସମସ୍ତଙ୍କ ମନରେ କ୍ରେଜ୍ ଭରି ରହିଛି। ଗତକାଲି ପାରାଗୁଏକୁ ଭେଟିଥିଲା ଭାରତ। ତେବେ ଏହି ମ୍ୟାଚ୍ରେ ଭାରତ ପରାଜୟ ହୋଇଛି। ଅନ୍ୟପଟେ ଆଜି ବ୍ରାଜିଲକୁ ଭେଟିବ ସ୍ପେନ୍। ସନ୍ଧ୍ୟା 5ଟାରେ କୋଚିରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ସେହିପରି ଗୋଆରେ ଜର୍ମାନୀ ଓ କୋଷ୍ଟାରିକା ମ୍ୟାଚ୍ ରହିଥିବା ତଥା କୋଚିରେ ଡିପିଆର୍ କୋରିଆ ଓ ନାଇଜର ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।